ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ରାଜ୍ୟସ୍ତରୀୟ ବାଣୀପୀଠ ସମ୍ମାନରେ ସମ୍ମାନିତ ହେଲେ ଦମନ କୁମାର ମହାନ୍ତି। ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଅଞ୍ଚଳର ପ୍ରସିଦ୍ଧ 41ତମ ରାଜ୍ୟସ୍ତରୀୟ ବାଣୀପୀଠ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଆକର୍ଷଣ ଥିଲା କବିତାର ଆସର ସହିତ ସମାଜସେବା କ୍ଷେତ୍ରରେ ଓଡ଼ିଶାର ବିଶିଷ୍ଟ ସମାଜସେବୀମାନଙ୍କୁ ସମ୍ମାନିତ କରିବାର ଦୀର୍ଘ 41 ବର୍ଷର ପ୍ରୟାସ ଏବଂ ପରମ୍ପରା। ଏହି ପରମ୍ପରାକୁ ବଜାୟ ରଖି ବାଣୀପୀଠର କର୍ମକର୍ତ୍ତାମାନେ ସାରା ଓଡ଼ିଶାରେ ନିସ୍ୱାର୍ଥପର ସମାଜସେବା କରୁଥିବା ବିରଳ ବ୍ୟକ୍ତିତ୍ୱମାନଙ୍କୁ ଚୟନ ବା ମନୋନୟନ କରିଥିଲେ। ତନ୍ମଧ୍ୟରୁ ଶ୍ରେଷ୍ଠ ସ୍ଥାନରେ ଥିଲେ କେନ୍ଦ୍ରାପଡ଼ାର ସୁଯୋଗ୍ୟ ସନ୍ତାନ ବା କେନ୍ଦ୍ରାପଡ଼ା ଜିଲ୍ଲାର ସୁପରିଚିତ ଚେହେରା ତଥା ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ କୁମାର ମହାନ୍ତି। ଏହିପରି ଏକ 41 ବର୍ଷର ଅନୁଷ୍ଠାନରୁ ସାଦର ନିମନ୍ତ୍ରଣ ଆସିଥିଲା ଦମନ ମହାନ୍ତିଙ୍କ ନିକଟକୁ। ନିମନ୍ତ୍ରଣ ରକ୍ଷା କରି ଦମନ କୁମାର ମହାନ୍ତି ନିଜର ଟ୍ରଷ୍ଟର କିଛି ସଦସ୍ୟଙ୍କ ସହ ପହଞ୍ଚିଥିଲେ ମୟୂରଭଞ୍ଜର ବଡ଼ସାହି ଅଞ୍ଚଳରେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର ଦମନ ମହାନ୍ତିଙ୍କୁ ପଦକ ସହିତ ପ୍ରସିଦ୍ଧ ବାଣୀପୀଠ ସମ୍ମାନରେ ସମ୍ମାନିତ ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟ ପକ୍ଷରୁ ଉପଦେଷ୍ଟା ମୋହନ ମହାରଣା, ସମ୍ପାଦକ ସୂର୍ଯ୍ୟକାନ୍ତ ପରିଡ଼ା, ସଦସ୍ୟ ଗୌତମ ସାହୁ ଓ ରାଜେଶ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଅଗ୍ରଣୀ ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିଥିଲେ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ଦମନ କୁମାର ମହାନ୍ତିଙ୍କୁ। ତାଙ୍କ ପଛକୁ ପ୍ରସ୍ତୁତ ହୁଅନ୍ତୁ ମାନନୀୟ ଶ୍ରୀ ମୋହନ ମହାରଣା ମହୋଦୟ। ବାଣୀପୀଠ ସମ୍ମାନ ପ୍ରଦାନ କରାଯାଉଛି ଦମନ କୁମାର ମହାନ୍ତି ମହୋଦୟଙ୍କୁ। ମାନନୀୟ ଶ୍ରୀ ବାଣୀପୀଠ ସମ୍ମାନ ସମ୍ମାନିତ ଅଛନ୍ତି ଦମନ କୁମାର ମହାନ୍ତି। ତାଙ୍କ ପଛକୁ ଆସିବେ ମାନନୀୟ ଶ୍ରୀ ମୋହନ ମହାରଣା ମହୋଦୟ।